ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଚତୁର୍ଥ ସେସନରେ ଯେଉଁମାନେ ଉପସ୍ଥିତ ଥିଲେ, ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏତେ ସମୟ ଏଠି ଆମ ସାଙ୍ଗରେ ରହିଲେ। ତାଙ୍କର ଆଖି ଅପରେସନ୍ ହେଇଛି, 4-5 ଦିନ ହେଲା ଘରେ ଥିଲେ, ତଥାପି ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଏଠି ଉପସ୍ଥିତ ରହିଲେ ଆଉ ବହୁ ଗଠନମୂଳକ ପରାମର୍ଶ ବି ଦେଲେ ସରକାରଙ୍କ ପାଇଁ ଏବଂ ସାଧାରଣ ଜନତା କିପରି ରାଜରାସ୍ତାକୁ ଆସିବେ, ନିଜର ରାଇଟ୍ସ ପାଇଁ ଫାଇଟ୍ କରିବେ, ସେ ବିଷୟରେ ବି ପରାମର୍ଶ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ସକାଳ ଓ ନନ୍ଦିଘୋଷ ପରିବାର ପକ୍ଷରୁ ମୁଁ ଗଭୀର କୃତଜ୍ଞତାର ସହିତ ଧନ୍ୟବାଦ ଅର୍ପଣ କରୁଛି। ସେହିପରି ଆମ ଗହଣରେ ଥିଲେ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ମିଶ୍ର, ଯିଏକି ବିଜେଡ଼ିର ବରିଷ୍ଠ ଉପସଭାପତି, ପୂର୍ବତନ ମନ୍ତ୍ରୀ।
ତମକୁ ବି ଧନ୍ୟବାଦ। ଯିଏ ବି ଅଛନ୍ତି ଶେଷ ପର୍ଯ୍ୟାୟରେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ଦେବ ଭାଇ ବି ଧନ୍ୟବାଦ ନିଜ ନିଜ ଆଡ଼ୁ ଦେଇଦେଲେ, ମୋର ଆଉ ଦେବାର ଅବକାଶ ନାହିଁ। ଆଉ ପ୍ରଫେସର କୁମର ବର ଦାସ ଆମ ଗଣରେ ଉପସ୍ଥିତ ଥିଲେ, ସେ ବି ବହୁ ସମୟ ଦେଇ ଏଠି ବିଭିନ୍ନ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି ଆଜିର ଏହି କନକ୍ଲେଭରେ। ସବୁଠୁ ଶେଷରେ ଏବଂ ସବୁଠୁ ପ୍ରମୁଖ, ଯେଉଁମାନେ ଆମ ଗହଣରେ ସକାଳ ନନ୍ଦିଘୋଷ ପରିବାରର ସମସ୍ତ କର୍ମକର୍ତ୍ତା, ଯେଉଁମାନେ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏହି କନକ୍ଲେଭକୁ ସଫଳ କରିବା ପାଇଁ, ସେମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ମହେଶ୍ୱର ବାବୁ ହାତ ହଲାଉଛନ୍ତି ପଛ ଆଡ଼ୁ, ତାଙ୍କୁ ବି ବିଶେଷ ଧନ୍ୟବାଦ। ରଞ୍ଜିତ ବାବୁ ଦେଖାଯାଉନାହାନ୍ତି, ଆଉ ଶରତ ବାବୁ, ତାଙ୍କ ଟିମ୍, ଚନ୍ଦ୍ରକାନ୍ତ ବାବୁ, ସୌଭାଗ୍ୟ ବାବୁ ଏବଂ ଅରୁଣ ବାବୁ, ଟେକ୍ନିକାଲ ଟିମ୍, ଆଲୋକ ବାବୁ, ଜିଷ୍ଣୁ ବାବୁ ସେ କଣରେ ବସିଛନ୍ତି, ପବିତ୍ର ବାବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଭଳି ସମସ୍ତେ ଏକାଠି ହୋଇ ଆଗକୁ ଯେତେ ଗୁଡ଼ିଏ କନକ୍ଲେଭ ହେବ, ଏଭଳି ସଫଳତାର ସହିତ ଆମେ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।